ମୁଖ୍ୟତଃ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଆଗାମୀ ଡିସେମ୍ବର 13 ତାରିଖରେ ଗୋଟେ ବିଶାଳ ଶ୍ରମିକ ସମାବେଶ କରୁଛୁ, ଯେଉଁଟାକି ଠିକାମାନଙ୍କର ସମସ୍ୟାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ସ୍ଥିର କରାଯାଇଛି ବା ଆଗାମୀ 13 ତାରିଖରେ ବହୁତ ଜୋରସୋର ହେବାର ସମ୍ଭାବନା ଅଛି। ଆମର ଆକ୍ଚୁଆଲି ପ୍ରମୁଖ 9ଟା ଡିମାଣ୍ଡ ଅଛି, ଦାବି ଅଛି, ଯେଉଁଟାକି ଆପଣମାନେ ବି ବୋଧେ ଆଗରୁ ଆମେ ସବୁ ପ୍ରେସ୍ ମିଟ୍ରେ ଦେଖେଇଥିଲୁ। ହରିୟାଣା ଯେଉଁଟା ହରିୟାଣା ସରକାର କ'ଣ କରିଛନ୍ତି, ଯେହେତୁ ବିଜେପି ସରକାର ସେଠି କାର୍ଯ୍ୟ କରୁଛି, ଆମେ ଚାହୁଁଛୁ ବିଜେପି ସରକାର ଓଡ଼ିଶାରେ ଅଛି। ହରିୟାଣା ସରକାର ଯେଉଁଟା ମିଡ଼ିଲ୍ ଅର୍ଡ଼ର କଣ୍ଟ୍ରାକ୍ଟକୁ ହଟେଇକି ନିୟମିତ ରେଗୁଲାର କରାଯାଇଛି, ସେମିତି ଶ୍ରମିକମାନଙ୍କୁ ଡାଇରେକ୍ଟ ତାଙ୍କ ସରକାରଙ୍କୁ ହାତକୁ ନିଅନ୍ତୁ, ଯେଉଁଟାକି ଶ୍ରମିକମାନେ ବହୁତ ଲାଭରେ ଉପକୃତ ହେବେ। ବେଶୀ କରିକି କଣ୍ଟ୍ରାକ୍ଟ ମାନେ କାମ କରୁଛନ୍ତି ଶ୍ରମିକ, କିନ୍ତୁ ଉପକୃତ ହେଉଛନ୍ତି କଣ୍ଟ୍ରାକ୍ଟର। ଆମେ ଚାହୁଁଛୁ ସେ ମିଡ଼ିଲ୍ ଅର୍ଡ଼ର କଣ୍ଟ୍ରାକ୍ଟରକୁ ହଟାଯାଉ, ଯେତିକି ଶ୍ରମିକ କାମ କରୁଛନ୍ତି ସେମାନଙ୍କୁ ଡାଇରେକ୍ଟ ପେମେଣ୍ଟ କରାଯାଉ। ଏକ କାରଣ ଅଛି। ଦ୍ୱିତୀୟ କାରଣ ଅଛି, ବହୁତ ଟେକ୍ନିକାଲ ଇସ୍ୟୁରେ ଯେଉଁ ଆମକୁ ଅଛନ୍ତି CCA ଭାଇମାନେ ଅଛନ୍ତି, ବିଲ୍ କଲେକ୍ଟର ଅଛନ୍ତି, ତାଙ୍କର ବି ଯେଉଁ ସ୍ପେଶାଲ ମିନିମମ୍ ୱେଜେସ୍ ଯେଉଁ କରାହେଇଛି, ସର୍ବନିମ୍ନ ମଜୁରୀରେ ଉପରେ ରିଭାଇଜ୍ ହେବାର ଥିଲା, ସେଇଟା ବି ଏ ଯାକେ ଲାଗି ରଖିଛନ୍ତି, କରିବେ ବୋଲି ସ୍ଥିର କରିଥିଲେ, ସେ ଯାକେ ଇଏ କରିନାହାନ୍ତି। ଆମେ ଏଇ 8 9ଟା ସମସ୍ୟାକୁ ନେଇକି ଆଗାମୀ 13 ତାରିଖ ଦିନ ସମାବେଶ କରିବା ପାଇଁ ଯୋଜନା କରୁଛୁ।
ନାଇଁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଏହାର ଉଦ୍ଦେଶ୍ୟ ହେଲା ଆମେ ଗୋଟେ ଓଡିଶା ଠିକା ମଜଦୁର ମହାସଂଘ ତରଫରୁ ଡିସେମ୍ବର 13 ତାରିଖ ଗୋଟେ ବିଶାଳ ଶ୍ରମିକ ସମାବେଶ କରାଯିବ ଆମର ଲୋୟର PMGରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆଯିବ। ତେଣୁ ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆଜି ଡକାଯାଇଛି। ଆଉ ଏ ଯେଉଁ ଶ୍ରମିକ ସମାବେଶ କରାଯିବ, ଏଥିରେ ଠିକା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କ ପ୍ରମୁଖ ଦାବିମାନଙ୍କ ସରକାରଙ୍କ ସାମ୍ନାକୁ ଅଣାଯିବ। ବିଶେଷ କରି ଦାବି ଯେଉଁଗୁଡ଼ିକ ରହିଛି, ତା ଦେହରେ ଆମର ଯେହେତୁ ମାନେ ଓଡ଼ିଶାକୁ ଠିକା ଶ୍ରମିକମାନେ ହିଁ ଚଲାଉଛନ୍ତି, ତେଣୁ ଏ ଯେଉଁ ହରିୟାଣାର ଗୋଟେ ଆଉଟସୋର୍ସିଂ ମଡ଼େଲ ଅଛି, ଯାହାଫଳରେ କି ମାନେ ଆମର ଯେଉଁ ଠିକାଦାର ପ୍ରଥା ହଟେଇକି ଗଭର୍ଣ୍ଣମେଣ୍ଟ ନିଜେ ସେମାନଙ୍କୁ ଇନ୍ସୁରାନ୍ସ କରୁଛନ୍ତି, ଯେଉଁ ହରିୟାଣା ଠିକା ଯେଉଁ ଆଉଟସୋର୍ସିଂ ମଡ଼େଲ ଅଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ହରିୟାଣାରେ ମଧ୍ୟ ବିଜେପି ସରକାର ଅଛି, ତେଣୁ ଓଡ଼ିଶାରେ ସେଇ ହରିୟାଣା ଆଉଟସୋର୍ସିଂ ମଡ଼େଲ ଲାଗୁ କରାଯାଉ। ଆଉ ଗୋଟେ ଦାବି ହେଉଛି, ଯେଉଁ କ୍ଷେତ୍ର ଯେଉଁ ସଂସ୍ଥାମାନଙ୍କରେ ଗୋଟେ ବିପଦପୂର୍ଣ୍ଣ କ୍ଷେତ୍ର ଅଛି, ସେଇ କ୍ଷେତ୍ରମାନଙ୍କରେ ସ୍ପେଶାଲ ମିନିମମ୍ ୱେଜେସ୍, ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ କରାଯାଉ। ଆମର ସେଣ୍ଟ୍ରାଲ ଲେବର କମିଶନ ଯେଉଁଭଳି ଭାବେ ସେକ୍ଟର ୱାଇଜ୍ ମିନିମମ୍ ୱେଜେସ୍ ଧାର୍ଯ୍ୟ କରୁଛନ୍ତି, ସେଇ ହିସାବରେ ଯେମିତି ଆମର ବିଦ୍ୟୁତ ହେଉ, କୋଇଲା ଖଣି, ଯେଉଁମାନେ ରିସ୍କ ଟେକିଂ ସେକ୍ଟର ରହିଲେ ସେମାନଙ୍କ ପାଇଁ ସ୍ପେଶାଲ ମିନିମମ୍ ୱେଜେସ୍ କରାଯାଉ। ଆଉ ଗୋଟେ ଦାବି ହେଉଛି, ଆମର ଯେଉଁ ସର୍ବନିମ୍ନ ମଜୁରୀ ଯେଉଁ ରିଭାଇଜ୍ ହେଇଥିଲା ଗତ ମାର୍ଚ୍ଚ ମାସରେ, ସେଇଟାକୁ ସେଇ ମାର୍ଚ୍ଚ ମାସରେ ଆମର ତା'ର ଏରିୟର କରି ଦିଆଯାଉ। ଜୁଲାଇ ମାସରେ ଲାଗୁ କଲେ ଏଭଳି ଓଡ଼ିଶାରେ କିଛି ଲୋକ ମାର୍ଚ୍ଚ ମାସରୁ ପାଇଲେ, କିନ୍ତୁ ବିଶେଷ ସବୁଠାରୁ ଅଧିକା ବର୍ଗ ପାଇଲେନି, ସେମାନେ ଜୁଲାଇ ମାସରୁ ପାଇଲେ। ତେଣୁ ସରକାର ତାକୁ ପିଛିଲା ଭାବେ ମାର୍ଚ୍ଚ ମାସରୁ ଲାଗୁ କରନ୍ତୁ। ଏବଂ ଅନ୍ୟାନ୍ୟ ଦାବି ଅଛି, ଯେମିତିକି ଆମର ଆଲୁମିନିୟମ ଯେଉଁ ନାଲକୋରେ ଅଛନ୍ତି ସେମାନଙ୍କର ଦାବି ରହିଛି, EPF ESI ସଫେଇ କର୍ମଚାରୀମାନଙ୍କର କଟୁନାହିଁ। ଏମିତି ବିଭିନ୍ନ ଦାବିକୁ ନେଇ ଆମେ ଏକ ବିଶାଳ ଶ୍ରମିକ ସମାବେଶ 13 ତାରିଖ ଦିନ କରିବୁ। ଏଥିରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନେ ଭାଗ ନେବେ।